ସମସ୍ତ ଚାଷୀ ଭାଇମାନକେ ଜୁହାର ଓ ଆପଣମାନଙ୍କର ଲାଗି ଆଜି ମୁଇଁ ଗୋଟେ ଦେଶୀ ଧାନ ଆଣିକରି ଆସିଛେ, ଯେନ୍ଟାକି 145 ରୁ 150 ଦିନିଆ ଧାନ, ଯେନ୍ଟାକି ଆପଣମାନେ ଇ ଧାନକେ ଖାଇପାରିବେ ଓ ଛୋଟ ଛୋଟ ଧାନ ଓ ଯେନ୍ଟାକି ଧଲା ଧଲା ଧାନ, ତାର ନାଁ ହଉଛେ ପୂଜା। ପୂଜା ନାଁରେ ଏଇ ଧାନ ଯେନ୍ଟାକି ଅଛି, ଆପଣମାନେ ଦେଶୀ ଧାନ ହିସାବରେ ଆପଣମାନେ ଏ ଧାନକେ ଚାଷ କରିପାରିବେ ଓ ଆପଣମାନେ ଇ ଧାନରେ ଆପଣମାନେ ଆଗରୁ ବି ଚାଷ କରିଥିବେ। ଇ ଧାନ ଯେନ୍ଟାକି ଆପଣମାନଙ୍କର ଲାଗି ଖାଇବାର ଲାଗି ପୁରା ବେଷ୍ଟ, ପୁରା ବହୁତ ବଢ଼ିଆ ଧାନ, ଖାଇବାର ଲାଗି ବହୁତ ଭଲ ଧାନ। ଓ ଆପଣମାନଙ୍କୁ ଦେଖାମି ମୁଇଁ ଯେ ଦେଶୀ ଧାନର ପିଲ୍ ବି କେନ୍ତା ଆସୁଛି। ଆପଣମାନେ ଦେଶୀ ଧାନ ବି ଚାଷ କରି କରି ଅମଲ କରିପାରିବେ। ଦେଖୁନ୍, ବହୁତ ଆପଣମାନେ ଦେଖିପାରୁଥିବେ ତଲକେ ବହୁତ ପିଛା। ଦେଖୁନ୍ କେନ୍ତା ହିସାବ ପିଲ୍ ଆସିছে। ଦେଖୁନ୍, ଆପଣମାନଙ୍କୁ ମୁଇଁ ହାଇବ୍ରିଡ୍ ଧାନ ବି ଦେଖେଇଛେ, ବହୁତ ଅନେକ ପ୍ରକାର ହାଇବ୍ରିଡ୍ ଧାନ ବି ଦେଖେଇଛେ ଓ ଆପଣମାନଙ୍କୁ ମୁଇଁ ଦେଶୀ ଧାନ ବି ଦେଖୁଛେ। ଦେଖିପାରୁଥିବେ, ଦେଖୁନ୍, ଦେଖିପାରୁଥିବେ ପ୍ରତ୍ୟେକ ଜାଗାରେ ପିଲ୍ କେନ୍ତା ହେଇଛି। ଦେଖୁନ୍, ଆପଣମାନେ ଗୋଟେ ବୁନ୍ଦ ପିଛା ପିଲ୍ ଦେଖୁଥିବେ। ଦେଖୁନ୍, କମ୍ପଲସରି ତ 15ରୁ 20ଟା ପିଲ୍ ଗୋଟେ ଗୋଟେ ଗଛ ପିଛା ହେଇছে। ଦେଖୁନ୍, ହାଇବ୍ରିଡ୍ ଧାନ ବି ଯେତେ ହଉଛେ 20ରୁ 30ଟା ପିଲ୍ ହଉଛି। ଆପଣମାନଙ୍କୁ ମୁଁ ଦେଶୀ ଧାନ ବି ଆପଣମାନଙ୍କୁ ଦେଖାଉଛେ। ଦେଖୁନ୍, ଦେଶୀ ଧାନର ପିଲ୍ ବି ଆପଣମାନେ ଦେଖିପାରୁଥିବେ, ହେନ୍ତା ପିଲ୍ ହଉଛି। ଆପଣମାନେ ଦେଖୁନ୍, ଗୋଟେ ଧାନ, ଗୋଟେ ଗଛର ଧାନ ଗଣିକି ଦେଖାମି। ହେଟା ଯେନ୍ଟାକି ବଡ଼ ବୁନ୍ଦି ଭାବୁଥିବେ ଆପଣମାନେ, ଅଧିକ ପିଲ୍ ବି ଭାବୁଥିବେ। ଦେଖୁନ୍, ଏଇଟା ମୁଇଁ କମ୍ ଧାନର କମ୍ ଛୋଟ ଗଛର ମୁଇଁ ପିଲ୍ ଗୁଟେ ଆପଣମାନଙ୍କୁ ମୁଇଁ ଗଣି କରି ଦେଖୁଛେ। ଏଇ ଭିତରୁ ଯେନ୍ ଭିତରୁ ବି ଗୋଟେ ପିଲ୍ ଆପଣମାନଙ୍କୁ ଗଣି କରି ଦେଖୁଛେ। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ଦେଖିପାରୁଥିବେ ଗୋଟେ ଗଛ। ଦେଖୁନ୍, ଗୋଟେ ବୁନ୍ଦରେ ବର୍ତ୍ତମାନ 18 ଲେଖା ପିଲ୍ ଆସିଛି। ଦେଖୁନ୍, ଇ ବୁନ୍ଦକେ ବି ଦେଖମା ବେଲେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ଦେଖିପାରୁଥିବେ, ଏଇ ଗଛରେ ବି 18ଟା ପିଲ୍ ଏନ୍ତା। ଦେଖୁନ୍, ବହୁତ ବଢ଼ିଆ ପିଲ୍ ହେଇଛି। ଆପଣମାନେ ଇ ଧାନକେ ଆପଣମାନେ ଚାଷ କରୁନ୍ ଓ ଖାଇବାର୍ ଲାଗି ବହୁତ ବେଷ୍ଟ ଧାନ ଏଇଟା, ଯେନ୍ଟାକି ପୂଜା ଧାନ, 140ରୁ 145 ଦିନ। ଆପଣମାନେ ଏଇ ଧାନକେ ଏକର ପ୍ରତି 25ରୁ 30 କ୍ୟୁଣ୍ଟାଲ ପ୍ରତି ପର୍ଯ୍ୟନ୍ତ ଆୟ କରିପାରିବେ। ଯଦି ଆମର ଚାଷୀ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ନମସ୍କାର।